So hello friends, good morning and welcome back to my channel. Happy Holi. ତ ଭିଡ଼ିଓ ଷ୍ଟାର୍ଟିଂରେ କିଛି ଏମିତି ହେଲା, ପଣ୍ଡା ବାବୁଙ୍କ ରଙ୍ଗ ବୋଳାରୁ।
No, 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 no.
Actually ପୂର୍ବଦିନ ରାତି ଯେହେତୁ ପୂର୍ବଦିନ ଥିଲା ଦୋଳ ପୂର୍ଣ୍ଣମୀ, ତ ପଣ୍ଡା ବହୁତ ହି ଟାୟାର୍ଡ଼ ହେଇଯାଇଥିଲେ।
ପିଲାମାନେ
ତ ମୁଁ ଭାବିଲି ମୁଁ କାହିଁ ଛାଡ଼ିବି, ମୁଁ ବି ଟିକେ ତାଙ୍କୁ ରଙ୍ଗେଇ ଦେଲି ଆଣ୍ଡ ଦେନ୍ ଆଉ ତାଙ୍କୁ ବେଶୀ ଡିଷ୍ଟର୍ବ କଲିନି ଆଣ୍ଡ ମୁଁ ପଳେଇଲି ମୋ କାମରେ। ମୁଁ ବି ରଙ୍ଗେଇବା ବାକି ଥିଲା ନା।
मुझे रंग दे, मुझे रंग दे, मुझे रंग दे, रंग दे, मुझे रंग दे, मुझे रंग दे।
ସୋ ନଣନ୍ଦ ଆଉ ଦିଅରମାନେ ଆସିଥିଲେ ରଙ୍ଗ ବୋଳାବୋଳି କରିବାକୁ। ମୋର କୌଣସି ପ୍ଲାନ୍ ନଥିଲା। ହେଲେ ସିପୁନ ଭାଇନା ଦିଅର ଆଣ୍ଡ ହେଲା ମୋ ରଞ୍ଜିତା ନାନୀ।
No, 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 no.
ଆମର ଟିକେ ବୋଳି ଦିଅ, ହଳଦିଆ ମାର, ଅରେଞ୍ଜ ମରା ହେଇଛି, ହଳଦିଆ ମାର, ମାର। मेरा रंग दे। ଭଲରେ ନ ଦେଖିଲେ ଏଇ ଅବସ୍ଥା ହବ, ହେଲା? ଭଲରେ ନ ଦେଖିଲେ ଏଇ ଅବସ୍ଥା ହବ।
ହଁ।
ପାଦରେ ପକେଇବି ବା। ଆରେ ପାଦରେ ପକାନ୍ତି ପରା, ପକାନ୍ତି ପରା ପାଦରେ। ଆରେ ପକାନ୍ତି ପରା ପାଦରେ। ମୁଁ ଗାଲରେ ବୋଳିବିନି, ଖାଲି ପାଦରେ ପକେଇବି। ବୋ ଟିକେ ପାଦରେ। ମୁଁ ବୋଳିବିନି ଗାଲରେ, ତମ ପାଦରେ ଖାଲି ଟିକେ ପକେଇବି।
ମୁଁ ଦଉଛି ତ 10 ଥର ଥିଲେ।
ହେଲା। ଓ ମାଇ ଗଡ୍, ସୁନ୍ଦର,
ଅତି ସୁନ୍ଦର।
ଅତି ସୁନ୍ଦର। ଓ ହୋ, ପୁରା ଟାର୍ଗେଟେଡ, ମାନେ ତାଙ୍କୁ ୟାଙ୍କୁ କାହିଁ ନ ବୋଳୁଛ? ଆରେ ଆସୁନ ମାମା, ଟିକେ ଗାଲରେ ଖାଲି ଟିକେ ବୋଳି ଯା। ଗଲା ମୋ ମକା ଗଛ କୁଦିବ, ବାଡ଼େଇବି ପୁଦିନା ଗଛକୁ ମକା ଗଛ। ତମ ନାନୀ, ତମେ ବୋଳିବ ନା?
ଗଲା, ଏ ବଢିଆ ଦେଖାଯାଉଛି, ଭଲ ଦେଖାଯାଉଛି।
ସୁନ୍ଦରୀ।
ନା, ଆଉ ବୋଳୁନି।
ସୁନ୍ଦରୀ।
ତମେ ଖା। ବାଲ ବାଲ ବଚ୍ଚା, ମୋ ଫୋନ ମାମା।
So hello friends, welcome back to my channel. And actually time ହେଲାଣି ରାତି 9:30, 9:30 ହେଲାଣି ଆସିକି, କିନ୍ତୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଷ୍ଟାର୍ଟ ତ ଅଲରେଡ଼ି ସକାଳୁ ହେଇସାରିଥିଲା, ଯେହେତୁ ହୋଲି। ଆଣ୍ଡ ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି ହାପି ହୋଲି। ସୋ ଏ ଭିଡ଼ିଓ ଆସୁ ଆସୁକା ତ ଲେଟ୍ ହିଁ ହେଇଯିବ, ଆପଣମାନଙ୍କୁ ହୋଲି ସରିସାରିଥିବ। ସୋ ସେଥିପାଇଁ ଆପଣମାନଙ୍କୁ ବାସି ହାପି ହୋଲି। ସୋ ଆକ୍ଚୁଆଲି ହୋଲିର କୌଣସି ପ୍ଲାନ୍ ଏତେ ନଥିଲା, ମାନେ ଏମିତି ଏତେ କିଛି ଗୋଟେ ଏକ୍ସଟ୍ରିମ୍ ଲେଭେଲର ହେବ ବୋଲିକି ମୁଁ ଏତେ ବୋଳି ହେବି ବୋଲି ମୋର କୌଣସି ଧାରଣା ନଥିଲା। ତ ସକାଳୁ ନଣନ୍ଦ ଦିଅରମାନେ ଆସିଲା ଆଉ ବୋଳାବୋଳି କରିକି ସେ ଗଲେ, ମୁଁ ବି ଟିକେ ବୋଳାବୋଳି କରିଦେଲି ଆଣ୍ଡ ମୋ ଫୋନ୍ ମରୁ ମରୁକା ବଞ୍ଚିଲା, ଏଇଭଳି ଅବସ୍ଥା। ଆକ୍ଚୁଆଲି ମୋତେ ହୋଲି ଏତେ ପସନ୍ଦ ନୁହଁ, ମାନେ ଏତେ ପସନ୍ଦ ନୁହଁ କ'ଣ, ମୁଁ ପରିସ୍ଥିତି ସହିତ ମୁଁ ତାକୁ ନାପସନ୍ଦ କରିବାକୁ ଲାଗିଲି। ଓକେ, ମାନେ ମୁଁ ପିଲାବେଳେ ବହୁତ ହୋଲି ଖେଳୁଥିଲି, ବହୁତ ହି ଖେଳୁଥିଲି। ଆମେ ତ ସାଙ୍ଗସାଥି ମିଶିକି ମାନେ ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ରଙ୍ଗ ବୋଳିକି ଆସିଥିବୁ, ଦେନ୍ ଯାଇକି ପୋଖରୀରେ ଘଷା ଘଷିକି ଗାଧେଇବୁ। ମୁଁ ମାମୁଁ ଘର କଥା କହୁଛି, ମାନେ ମୁଁ ମାମୁଁ ଘରେ ହିଁ ବହୁତ ଖେଳୁଥିଲି। ଯେତେବେଳେ ମୁଁ ଘରକୁ ଆସିଲି, କାରଣ ମୁଁ ପିଲାବେଳୁ ହିଁ ମାମୁଁ ଘରେ ରହୁଥିଲି, ଫର୍ your kind information. ମୁଁ ଘରକୁ ଯେତେବେଳେ ଆସିଲି, ଦେନ୍ ମୋର ହୋଲିର ମାନେ ପୁରା ମୁଁ ଏତେ ମାନେ କେହି ନଥିଲେ କାହା ସହିତ ଖେଳିବାକୁ ହୋଲି, ତ ସେଥିପାଇଁ ସେଇଠୁ ଧୀରେ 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 ହୋଲିରୁ ବିରତ ରହି ରହିକି, କାରଣ ଭାଇମାନେ ବାହାରକୁ ଗଲେ ଖେଳିଲେ, ମୋ ସହିତ ଖେଳିବାକୁ କେହି ନାହାନ୍ତି। ଏଭଳି ଭାବରେ ପରିସ୍ଥିତି। ଆମ ଗାଁରେ ବି ମୋତେ ବେଶୀ ବାହାରିବାକୁ ଭଲ ଲାଗେନି ବାହାରକୁ। ଆଣ୍ଡ ଧୀରେ ଧୀରେ ମୁଁ ହୋଲିରୁ ବିରତି ନେଇଗଲି। ବାହାଘର ପରେ ମୁଁ ଲାଷ୍ଟ ବୋଧେ ମୁଁ ଖେଳିଥିଲି ଯେତେବେଳେ ଖେଳ କ'ଣ ହୋଲି ଦିନ ନୁହଁ, ଆମର ଯେତେବେଳେ ଫେରୱେଲ୍ ଦିଆଯାଉଥିଲା ଗ୍ରାଜୁଏସନ୍ ଫାଇନାଲ୍ ବେଳକୁ, ଫେରୱେଲ୍ ବେଳକୁ ମୁଁ ସାଙ୍ଗସାଥି ଆମେ ସବୁ ଟିକେ ଲଗାଲଗି ହେଇଥିଲୁ। ତାପରଠୁ ମୁଁ ଆଉ କଦାପି ହୋଲି ଖେଳିନଥିଲି। ଏଠିକି ଆସିଲା ବେଳେ ବି ଆମ ପଣ୍ଡା ବାବୁଙ୍କୁ କି ବୋଉଙ୍କୁ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିଥିବେ, ଯେଉଁଟା ଆପଣମାନେ ବୋଉଙ୍କୁ ଜମା ବି ପସନ୍ଦ ନୁହଁ, ବୋଉ ଜମା ରଙ୍ଗ ଲଗାନ୍ତିନି। ସେ ଚକରେ ମୋ ଫୋନ୍ ବି ଫୋପାଡ଼ି ଦେଲେ। ସୋ ପଣ୍ଡା ବି ଏତେ ଖେଳନ୍ତିନି। ଆଣ୍ଡ ଦେନ୍ ମୁଁ ରହିଲି, ମୋତେ ଭଲ ଲାଗିଲା ବି। ମୁଁ କହିଲି ନା, ପରିସ୍ଥିତି ସହିତ ସେସବୁ ମୁଁ ତାକୁ ପାସୋରି ସାରିଲିଣି ସେଭଳି ଭାବରେ। କିନ୍ତୁ ହଁ, ଏତେ ବି ମାନେ ଯେଉଁଭଳି ଆଜିକାଲି ଯେଉଁଭଳି ମାନେ ରଙ୍ଗ ଖେଳୁଛନ୍ତି ସମସ୍ତେ, ସେଭଳି ଭାବରେ ଖେଳିବା କଥା ନୁହଁ। ଆମର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଆମର ପର୍ବ, ଆମେ ତାକୁ ପାଳିବା ଉଚିତ, ନିହାତି ପାଳିବା ଉଚିତ। ଅବିର ଫଗୁ ଅବିର ସହିତ ଆପଣମାନେ ଖେଳନ୍ତୁ, ଅଳ୍ପ କିଛି ୟୁଜ୍ କରନ୍ତୁ, ଏମିତି ନୁହେଁ ଯେ ଏକଦମ ଏତେ। ସେମିତି ପାଣିର ବି ୱେଷ୍ଟେଜ୍ ହେବ। ଆପଣମାନେ ମାନେ ଯେଉଁଟା ଆଜି କରୁଛନ୍ତି ନା, ସେଇଟା କାଲିକି ଭାବିକି କରନ୍ତୁ। ତ ସେଇଭଳି କିଛି ଯଦି ଏତେ ବି ଖେଳିବେ ନା, ପାଣିର ବି ୱେଷ୍ଟେଜ୍, ପାଣି ଆଗାମୀ ଭବିଷ୍ୟତରେ ଆମ ଆଗାମୀ ପିଢ଼ିମାନଙ୍କୁ ଭବିଷ୍ୟତରେ ମିଳିବ ନା ନାହିଁ ପାଣି ବି, ସେଇଟା ବି ଗୋଟେ ଚିନ୍ତାଜନକ ବିଷୟ। ଆଣ୍ଡ ପାଣି ଯୋଗୁଁ ବହୁତ ଲୋକ ଏମିତି ପିଇବାକୁ ପାଣି ପାଉନାହାନ୍ତି। ତ ଆପଣମାନେ ତ ଏଇସବୁ ଜିନିଷ ସାରୁଛନ୍ତି, ତା ସହିତ ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର୍ ଏସବୁର ବି ଡ୍ୟାମେଜ୍ ହେବାର ବି ବହୁତ ଚାନ୍ସେସ୍ ରହିଛି ଆଜିକାଲି ଯେଉଁଭଳି କେମିକାଲ ଇଭେନ୍ ଫଗୁରେ ବି ମିଶୁଛି। ଓକେ, ତ ସେଇଭଳି ଭାବରେ ଅବସ୍ଥା। ତ ଠିକ୍ ଅଛି, ଏବେ ବାଜିଗଲାଣି 9:30 ଆଣ୍ଡ ମୋ ହାତ ବହୁତ ଜୋରେ କାଟୁଛି। ଆକ୍ଚୁଆଲି ଏତେ ଡେରିରେ ଷ୍ଟାର୍ଟ ହେବାର କାରଣ ହେଲା ମୁଁ ସବୁ ରୋଷେଇ ବାସରେ ଲାଗି ପଡ଼ିଲି ତାପରେ ପରେ, ଆଣ୍ଡ ଦେନ୍ ଘରକୁ ଗେଷ୍ଟ ମାନେ ଆସିଥିଲେ, ସେମାନଙ୍କ ଖିଆପିଆରେ ରହିଗଲି ଆଣ୍ଡ ମୁଁ ବ୍ଲଗ୍ ଆଉ ବନେଇ ହିଁ ପାରିଲିନି। ସେସବୁ ଆପଣମାନେ ବୁଝିପାରୁଥିବେ, ଘରକୁ ଗେଷ୍ଟ ଆସିଲେ ଯାହା ଅବସ୍ଥା ଗୋଟେ ଲୋକର ହେବ। ତାପରେ ଛୋଟ ଛୁଆ, ମୋ ପୁଅ ବି ଏପର୍ଯ୍ୟନ୍ତ ମୋତେ ପୁରା ରୋକିକି ରଖିଥିଲା, ମୁଁ ଜମା ବି ଷ୍ଟାର୍ଟ କରିବି ବି କରିପାରୁନଥିଲି। ଏବେ ସେ ଜଷ୍ଟ ଶୋଇଲା, ମୋ ଟିକିଲି ଫିକିଲି ସବୁ ସେଇ ନେଇଯାଉଛି, କିଛି ବି ରହୁନି। ଏବେ ଷ୍ଟାର୍ଟ କରିବାର କାରଣ ମୁଁ ହୁଏତ ସେତିକି ହିଁ କ୍ଲିପ୍ ଭାବୁଥିଲି, ସେଇଆ ହିଁ ସେୟାର କରିଦେବି, କିନ୍ତୁ ଆକ୍ଚୁଆଲି ଏବେ ସକାଳେ ମାଛ ହେଇଥିଲା, ଏବେ ଚିକେନ୍ ହେବ। ବୋଉ ଆଉ ସମ୍ଭାଳି ପାରୁନାହାନ୍ତି, ଚିକେନ୍ ବହୁତ ଦିନ ହେଲା ଖିଆଇନି। ଯେବେଠୁ ପଣ୍ଡା ବାବୁଙ୍କର ହେଇଛି, ସେ ତ ବି ଖାଇନାହାନ୍ତି, ତାଙ୍କୁ ଚିକେନ୍ ଦରକାର, ତ ସେଥିପାଇଁ ଚିକେନ୍ ହେବ। ଆଉ ପଣ୍ଡା ବାବୁ 9:30 ଆସି ହେଇଗଲାଣି, କିନ୍ତୁ ପଣ୍ଡା ବାବୁ ପୁଣି ତ ଅଫିସରୁ ଆସିନାହାନ୍ତି। ଆଣ୍ଡ ମୁଁ କହି କହିକି ମୋ ପାଟି ପୁରା ଲାଖି ଲାଖି ଯାଉଛି। ତ ଆସିବେ ଚିକେନ୍ ନେଇକି, କେତେବେଳକୁ ଆସିବେ, କେତେବେଳକୁ ହେବ। ଆଜି ପ୍ରେସର୍ କୁକର୍ରେ ହିଁ ଚିକେନ୍ ହେବ, କାହିଁକିନା ମୋ ପାଖେ ଆଉ ପେସେନ୍ସ ନାହିଁ ଯେ ମୁଁ ବସିକି କରେଇରେ କଷି କଷି କରିବି। ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖିବାକୁ ମିଳିଯିବ।
ସୋ ବେଶୀ ଗପିବାକୁ ନା ସମୟ ଥିଲା ନାହିଁ, ମୁଁ ଆପଣଙ୍କୁ ବୋର୍ କରିବାକୁ ଚାହୁଁଥିଲି। ତ ଚାଲ ଏବେ ବଢ଼ିବା ଆମର ତରତରିଆ ଚିକେନ୍ ରେସିପି ଆଡ଼କୁ। ସୋ ଏଠି ମୁଁ ଅଧ କିଲୋ ଚିକେନ୍ ପାଇଁ 2ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ଖଣ୍ଡେ ଟମାଟୋ, ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦାକୁ ବାଟି ଦେଇକି ରେଡ଼ି କରିଦେଲି। ସୋ ଏଇ ଟାଇମ୍ରେ ଆସିଗଲା ଆମର ଚିକେନ୍। ସୋ ମୁଁ ବସେଇଲି ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍। ପ୍ରେସର୍ କୁକର୍ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଲି, ଟିକେ ଚିନି ଆଣ୍ଡ ଗୋଟେ ତେଜପତ୍ର, ଅଧିକ କିଛି ଗରମ ମସଲା ଦେଲି ନାହିଁ। ତ ସେଥିରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ବାଟିକି ଆମେ ପ୍ରିପେୟାର କରିଥିଲେ, ତାକୁ ମୁଁ ପକାଇଦେଲି। ପକାଇକି ତାକୁ ଖୁଡ଼ୁ ଖାଡ଼ ଖୁଡ଼ୁ ଖାଡ଼ କରିକି ଜଲ୍ଦି ଜଲ୍ଦି ତାକୁ କଷିବାକୁ ଚେଷ୍ଟା କଲି ଆଣ୍ଡ ପୁରା ହାଇ ଫ୍ଲେମ୍ରେ ମୁଁ ଦେଇଥିଲି। ସାଙ୍ଗେ ସାଙ୍ଗେ ପକାଇଲି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ମାନେ ରଙ୍ଗ ଅନୁଯାୟୀ ହଳଦୀ ଆଣ୍ଡ ରାଗ ଅନୁଯାୟୀ ଲଙ୍କା, ତା ସହିତ ଚିକେନ୍ ମସଲା ଟେଷ୍ଟ ଅନୁଯାୟୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ମସଲା and then Kashmir red chilli powder ଟିକେ କଲର୍ ହେବା ପାଇଁ ସବୁ ପକାଇଲି। ମୁଁ ୟୁଜୁଆଲି ଏଥରକ ଟିକେ ଲୁଣ ହଳଦୀ ଟିକେ ଅଧିକ ପକାଇଥିଲି, କାରଣ ଯେହେତୁ ମୁଁ ଚିକେନକୁ ମ୍ୟାରିନେଟ୍ କରୁନଥିଲି। ତ ତରତରିଆ ଚିକେନକୁ ଜଲ୍ଦି ଜଲ୍ଦି ଅଳ୍ପ ଟିକେ ପାଣି ଦେଇକି ପୁଣି କଷିଦେଲି। ମାନେ ମସଲାଟାକୁ ଯେତେ ପାଣି ଦେଇକି କଷିବ ତ ଭଲ ଲାଗିବ, କିନ୍ତୁ ମୋ ପାଖେ ସେତିକି ପେସେନ୍ସ ନଥିଲା ଯେ ମୁଁ ତା ଦେହରୁ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ତାକୁ କଷେ।
ତ ଜଲ୍ଦି ଜଲ୍ଦି କଷିଲି ଆଣ୍ଡ ଦେନ୍ କଞ୍ଚା ଚିକେନ୍ ଆପଣମାନେ ଦେଖିପାରୁଥିବେ, ମୁଁ ଜମା ମ୍ୟାରିନେଟ୍ ତାକୁ କରିନଥିଲି ଲୁଣ ହଳଦୀ ଗୋଳେଇକି। ଆଣ୍ଡ ମୋତେ ବହୁତ ଡର ମାଡ଼ୁଥିଲା କି ମୁଁ ଏମିତି କେବେ ବି କରିନଥିଲି କଞ୍ଚା ଚିକେନ୍, ତ ମୋତେ ବହୁତ ଡର ଲାଗୁଥିଲା କି ଭଲ ହେବ ନ ହେବ, ମାନେ ଖରାପ ଲାଗିବ, ଭଲ ଲାଗିବ, ଆଇଁଷିଣିଆ ଗନ୍ଧେଇବନି ତ, ଏସବୁ ଚିନ୍ତା ଭାବି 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 ମୁଁ ବାସ୍ ତାକୁ କଷିବାକୁ ଟିକେ ଲାଗିଲି। ଆଣ୍ଡ ତା ଦେହରୁ ସେ ଯେଉଁ ଆଇଁଷ ପାଣିଟା ଟିକେ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କଲି, କାରଣ ସେତକ ତ ନିହାତି ଭାବେ ମୁଁ ଟିକେ କରିପାରିବି 5 ମିନିଟ୍ ପାଇଁ ନା। ତ ସାଙ୍ଗେ ସାଙ୍ଗେ ଦେଲି ପାଣି, ପାଣିକି ଗୋଳି ଗାଳିକି ତା ଦେହରେ ମସଲା ମୁଁ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ ଲିଡ଼୍ ଲଗେଇଲି ଆଣ୍ଡ ତାକୁ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ବସେଇଦେଲି।
ଗୋଟେ ଜାବଡ଼ା ନ ପକେଇଲେ ଜମା ସିଟି ମାରେନି।
Ooh. So check this out. So friends, ଖାଇବା ପିଇବା ସରିଗଲା ଆଣ୍ଡ ଆଜ୍ ୟୁଜୁଆଲ୍ ସମସ୍ତେ ଖାଇପିକି ଶୋଇଗଲେ। ଚିକେନ୍ କଥା କହିବି ତ ଚିକେନ୍ ତରକାରୀ ଓଭରଅଲ୍ ଠିକ୍ ଥିଲା, କାହିଁକି ନା ତା ଟେଷ୍ଟ ଟିକେ ଖରାପ କରିଦେଲା ଆଳୁ। ଯେହେତୁ ଏବେ ନୂଆ ଆଳୁ ମିଳୁଛି, ନୂଆ ଆଳୁ ଟିକେ ମିଠାଳିଆ ଲାଗୁଛି, ସେଇ ମିଠାଳିଆ ଯେଉଁ ମିଠା ଟେଷ୍ଟଟା ସେଇଟା ଟିକେ ତରକାରୀରେ ରହିଗଲା, ଯେଉଁଥିପାଇଁ ଟିକେ ଭଲ ଲାଗିଲାନି। ମାନେ ଆମେ ଲଙ୍କାଗୁଣ୍ଡ ପକାଇ ତାକୁ ଆଡ଼ଜଷ୍ଟ କରି ଖାଇ ହିଁ ନେଲୁ, କିନ୍ତୁ ତରକାରୀ ଭଲ ଲାଗୁଥିଲା। କେବଳ ସେ ମିଠା ଯେଉଁ ମିଠାଳିଆ ଲାଗୁଥିଲା, ସେଇଟା ଯଦି ଆମେ ସ୍କିପ୍ କରିଦେବା, ତାହେଲେ ତରକାରୀ ଓଭରଅଲ୍ ବହୁତ ଭଲ ହେଇଥିଲା। ତରତରରେ ଏମିତି ଚିକେନ୍ ତ ଠିକ୍ ଅଛି, ବହୁତ ବଢ଼ିଆ। ତ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, please do like, share, subscribe and comment କରିବାକୁ ଭୁଲିବେନି। ଆଉ ଗୋଟେ କଥା, ସୋ ଏଇଟା ହୋଲି ଭିଡ଼ିଓ। ଆ ପୂର୍ବରୁ ଯେହେତୁ ଦୋଳ ପୂର୍ଣ୍ଣିମା, ତା ଭିଡ଼ିଓ ଆଗ ଆସିବା କଥା, କିନ୍ତୁ ସେଇଟା ଆସିବ ଟିକେ ଲେଟ୍ରେ। ଏଇଟା ମୁଁ ଆଗ ଆଣୁଛି, ତାର କାରଣ ହେଲା ଦୋଳ ପୂର୍ଣ୍ଣିମା ଭିଡ଼ିଓକୁ ବହୁତ ସାରା ଏଡ଼ିଟିଂର ଆବଶ୍ୟକତା ଅଛି। ବହୁତ ଏଡ଼ିଟିଂ, ବହୁତ ଗୁଡ଼ିଏ ଭିଡ଼ିଓ, ବହୁତ ଲଙ୍ଗ୍ ଭିଡ଼ିଓ ବନୁଛି, ବହୁତ ଲଙ୍ଗ୍ ଅଛି। ଆପଣଙ୍କୁ ପେସେନ୍ସ ଧରିକି ଦେଖିବାର ଅଛି, ମାନେ ଏମିତି ପେସେନ୍ସ ଆପଣ ହରେଇବେନି ନିହାତି ଭାବେ ସେ ଭିଡ଼ିଓରେ। ହଁ, ମୋ ବକ୍ ବକ୍ ଆପଣମାନଙ୍କୁ ଟିକେ ଇନପେସେନ୍ସ କରିଦେଇପାରେ, କିନ୍ତୁ ବହୁତ ହି ବଢ଼ିଆ ଭିଡ଼ିଓ ଆସିବ। ଆପଣମାନେ ବାସ୍ ୱେଟ୍ କରିଥାନ୍ତୁ, ୱେଟ୍ କରିଥାନ୍ତୁ। ଏଇ ଆଉ ଗୋଟେ କଥା ହେଲା, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯେମିତି ଦୋଳ ପୂର୍ଣ୍ଣିମା ଭିଡ଼ିଓ ପଡ଼ୁ ପଡ଼ୁକୁ ଆପଣମାନେ ଦେଖିପାରିବେ। I guarantee କି ଆପଣମାନେ ଏମିତି ଭିଡ଼ିଓ କେବେ ବି ଦେଖିନଥିବେ ଆଣ୍ଡ କେବେ ବି ବୋର୍ ହେବେନି ଆଣ୍ଡ ବହୁତ ହି ଏକ୍ସାଇଟମେଣ୍ଟ ଆଉ ବହୁତ ହି ମାନେ କୁହନ୍ତି ନା ସକ୍ ଲାଗିବ ଆପଣମାନଙ୍କୁ, ଓ ମାଇ ଗଡ଼୍ ବାଲା ଫିଲିଂ ଆସିବ ଆପଣମାନଙ୍କୁ। ଆଣ୍ଡ ଏଇଟା ମୋ ଗ୍ୟାରେଣ୍ଟି। ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଦୋଳ ପୂର୍ଣ୍ଣିମା ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ ଦୋଳ ପୂର୍ଣ୍ଣିମା ଭିଡ଼ିଓ। ଆରେ ୟାର, ପାଟି କାହିଁ ଲେଖୁଛି ମୋର। ଦୋଳ ପୂର୍ଣ୍ଣିମା ଭିଡ଼ିଓ ବହୁତ ଜଲ୍ଦି ଆସିବ, ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁକା ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। Okay, so okay, bye, good night.